ପଞ୍ଜୀକରଣ କରିବା ପାଇଁ ଯେଉଁମାନେ 18 ବର୍ଷ ହେଇସାରିଛନ୍ତି କିମ୍ବା ଯେଉଁମାନେ ଆସନ୍ତା 1 ଅକ୍ଟୋବର ସୁଦ୍ଧା 18 ବର୍ଷ ହେବେ, ସେମାନେ ମଧ୍ୟ ଆଡ଼ଭାନ୍ସରେ ଆପ୍ଲାଏ କରିପାରିବେ। ତା ଛଡ଼ା ଅନ୍ୟମାନେ ଯେଉଁମାନଙ୍କର ନାଁ ପଞ୍ଜୀକରଣ ହେଇନି କିମ୍ବା ନାଁ ଭୁଲ ତ୍ରୁଟି ଅଛି କିମ୍ବା ସିଫ୍ଟ ହେଇଯାଇଛନ୍ତି, ଅନ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି, ସେମାନେ ସମସ୍ତେ ତାଙ୍କର ନାଁ ପଞ୍ଜୀକରଣ କରିପାରିବେ କିମ୍ବା ନାଁର ସଂଶୋଧନ କରିପାରିବେ। ତ ଏଇ ଯେ ଅଭିଯାନ ଅଛି, ଏଇଟା ମାସେ ଚଲିବ। ଏ ଅଭିଯାନ ବେଳେ ଘରେ ଘରେ ବି ଆମର ବୁଥ ଲେଭେଲ ଅଫିସର ମାନେ ଆପଣଙ୍କ ଘରକୁ ବି ଯାଇ, ମୁଁ ତ କହିବି ଅନଲାଇନ ମାଧ୍ୟମରେ ଆପଣ ଘରେ ରହିକି ସବୁ ଆପ୍ଲିକେସନ ଦିଅନ୍ତୁ, ଆଉ ତାପରେ ଯେତେବେଳେ ଆପଣ ଏଲିଜିବଲ୍ ହେବେ, ଆପଣଙ୍କ ଘରେ photo I card speed post ମାଧ୍ୟମରେ ଡେଲିଭର କରାଯିବ। ଆପଣଙ୍କୁ କୁଆଡ଼େ ଯିବାର ଦରକାର ନାହିଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ବହୁତରୁ ବହୁତ ସଂଖ୍ୟାରେ ଆପଣମାନେ ଏ ଅବସରକୁ, ଆପଣମାନେ ଅପରଚୁନିଟି ଅଛି, ତାକୁ ଆପଣ ଲାଭାନ୍ୱିତ ହୁଅନ୍ତୁ ଆଉ ସମସ୍ତେ ନାଁ ପଞ୍ଜୀକରଣ କରିବା ପାଇଁ ଆପ୍ଲାଏ କରନ୍ତୁ।
ସାର୍, ଯୁବ ବର୍ଗ
ଏବେ ଯେଉଁ ପଦଯାତ୍ରା ଆଜି ହେଉଛି, ଯୁବପିଢ଼ି ଭୋଟରେ ସାମିଲ ହେବେ, ଆପଣଙ୍କର କମ୍ୟୁନିଟି ମଧ୍ୟ ଅଛନ୍ତି, କେତେ କ'ଣ କହିବା ପାଇଁ ଚାହିଁବେ?
ନିହାତି, ଯେମିତିକି ଆମର ନିଜର ପରିଚୟ କହିଲେ ସେତେବେଳେ, ଏବେ ତ ଆଧାର କାର୍ଡ ଭିତ୍ତିକ ହେଇଗଲାଣି, କିନ୍ତୁ ଯଦି ଆମେ ଦେଖିବା ମୂଳରୁ ବା ଗ୍ରାସରୁଟ୍ ଲେବୁଲରୁ ଆମେ ଭୋଟର I କାର୍ଡ଼ର ପରିଚୟ ନେଇକି ବଞ୍ଚୁଥିଲେ। କିନ୍ତୁ ଏବେ ଯଦି ଆମେ ଦେଖିବା, ବହୁତ ସାରା, କେବଳ ମୋ କମ୍ୟୁନିଟି କିମ୍ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ, ବହୁତ ସାରା ଯୁବପିଢ଼ିମାନେ ବା ୟୁଥ୍ ମାସ୍ ମାନଙ୍କ ପାଖରେ ଭୋଟର କାର୍ଡ ନାହିଁ, ଯେଉଁଟାକି ଆମେ ଏଇ ଦେଶର ନାଗରିକତାର ପରିଚୟ ନୁହେଁ କିମ୍ବା ଆମେ ନାଗରିକତା ବୋଲି ଦର୍ଶାଉନେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆମମାନଙ୍କ ପାଇଁ ଯେ ଆମେ କେମିତି ଭୋଟର କାର୍ଡ଼ରେ ନିଜକୁ ଇନକ୍ଲୁଡ଼ କରେଇବା, ଭୋଟର କାର୍ଡ଼ରେ କେମିତି ଆମେ ଏଇ ଦେଶର ନାଗରିକ ବୋଲି ଆମେ କେମିତି ଦର୍ଶେଇବା, ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଭୋଟର କାର୍ଡ଼ ପାଇଁ। ଆଜିର ଏଇ ରାଲିରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନେ ଅଛନ୍ତି, ଅଲଗା ଅଲଗା କମ୍ୟୁନିଟିର ଲୋକମାନେ ବି ଅଛନ୍ତି, ଯେମିତିକି ପର୍ସନ୍ ୱିଥ୍ ଡିସେବଲ୍ ହେଲେ କିମ୍ବା ଆଡୋଲସେଣ୍ଟ ହେଲେ, ସମସ୍ତେ ଏଇ ଜର୍ଣ୍ଣିରେ ଅଛନ୍ତି। ତ ଏଇ ଜର୍ଣ୍ଣିର ଗୋଟେ ମୂଳ ଲକ୍ଷ୍ୟ ହେଲା ଯେ କେମିତି ସମସ୍ତଙ୍କ ପାଖରେ ଭୋଟର I card ରହିବ ଏବଂ ସମସ୍ତେ କେମିତି ଦେଶର ନାଗରିକ ଭାବରେ ନିଜକୁ ଦେଖିବେ।